ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ହେଲେ ନିରୀହ ଜନତାଙ୍କ ଭାଗ୍ୟରେ ଜୁଟୁଛି ଡବଲ ଦୁଃଖ। ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ପୁଣି ଥରେ କଳାହାଣ୍ଡିରୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଲୁ ମାଟି ଖସିଯିବ। ମାର ଚିକିତ୍ସା ପାଇଁ ଆସିଥିବା ପୁଅ ନିଜେ ଶବ ପାଲଟି ଯାଇଛି। ଆଉ ଏହା କୌଣସି ସାଧାରଣ ମୃତ୍ୟୁ ନୁହେଁ, ବରଂ ମେଡିକାଲ ପ୍ରଶାସନର ଚରମ ଅବହେଳା ଏବଂ ନିର୍ଦ୍ଦୟତାର ପରିଣାମ। ଘଟଣାଟି ଘଟିଛି ଭବାନୀପାଟଣା ବ୍ଲକ ପାଲସିଝରଣ ଗ୍ରାମ ପଞ୍ଚାୟତ ଭିକାଝରଣ ଗ୍ରାମରେ। ଅସୁସ୍ଥ ମାଆକୁ ଧରି ପୁଅ ରୋହିତ ଶବର ଆସିଥିଲେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଠାତ୍ ରୋହିତଙ୍କ ଦେହ ମଧ୍ୟ ଖରାପ ହୋଇଗଲା। ଡବଲ ଇଞ୍ଜିନ୍ ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ଗୁମର ଏଠାରେ ଖୋଲିଗଲା। ମାଆଙ୍କୁ ବେଡ୍ ମିଳିଲାନି କି ପୁଅକୁ ମଧ୍ୟ ବେଡ୍ଟିଏ ନସିବ ହେଲାନି। ଡାକ୍ତର କେବଳ ଅକ୍ସିଜେନ୍ ଲଗାଇ ବାହାରେ ଥିବା ୱେଟିଂ ଚୌକିରେ ରୋହିତଙ୍କୁ ବସାଇ ନିଜ କାମ ସାରିଦେଲେ। ଲଜ୍ଜାଜନକ କଥା ହେଉଛି, ରୋହିତଙ୍କ ଭଉଣୀ ଓ ସ୍ତ୍ରୀ ଯେତେବେଳେ କାକୁତି ମିନତି ହୋଇ ନର୍ସ ଓ ଡାକ୍ତରଙ୍କୁ ଗୁହାରି କଲେ, ସେତେବେଳେ ସେମାନଙ୍କୁ ସାହାଯ୍ୟ ମିଳିବା ବଦଳରେ ମିଳିଲା ଧମକ। ଆମକୁ ବାରମ୍ବାର ଡାକି ହଇରାଣ କର ନାହିଁ, ନହେଲେ ବୁର୍ଲାକୁ ନେଇଯାଅ ବୋଲି ରୋକଠୋକ ଶୁଣାଇଦେଲେ ମେଡିକାଲ କର୍ମଚାରୀ। ଶେଷରେ ଜୀବନ ସହ ସଂଗ୍ରାମ କରି କରି ମେଡିକାଲ ବାହାରେ ସେହି ଚୌକି ଉପରେ ହିଁ ଆଖି ବୁଜିଲେ ରୋହିତ। ଗୋଟିଏ ହସଖୁସିର ପରିବାର ଉଜୁଡ଼ିଗଲା, ଛାରଖାର ମଧ୍ୟ ହୋଇଗଲା। ଏବେ ଆମର ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶ୍ନ, ନିରୀହ ଜନତାଙ୍କ ଭୋଟରେ ଗଢ଼ା ହୋଇଥିବା ଏହି ଡବଲ ଇଞ୍ଜିନ୍ ସରକାର କେବଳ ପୋଷ୍ଟର ଓ ବିଜ୍ଞାପନରେ ସୀମିତ କି? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ପାଇଁ ବେଡ୍ଟିଏ ନାହିଁ କାହିଁକି? ଯେଉଁ ଡାକ୍ତର ଏବଂ ନର୍ସମାନେ ସେବା ନାମରେ ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି, ସେମାନଙ୍କ ଉପରେ ହତ୍ୟା ମାମଲା ରୁଜୁ ହେବ କି? ଗୋଟିଏ ଗରିବ ପରିବାରକୁ ଛାରଖାର କରିଦେଇଥିବା ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ସରକାର କେବେ କଡ଼ା ପଦକ୍ଷେପ ନେବେ, ନା କେବଳ ତଦନ୍ତ ନାମରେ ମାମଲାକୁ ଚାପି ଦିଆଯିବ? ଜନତା ଜବାବ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ଗରିବର ଜୀବନ କ'ଣ ଏତେ ଶସ୍ତା? କେବେ ମିଳିବ ରୋହିତଙ୍କ ପରିବାରକୁ ନ୍ୟାୟ?
ତମର ନା କାଣା ଆରୁ କାଣା ଘଟଣା ଘଟିଥିଲା ତମର ସହିତ ମେଡିକାଲରେ?
ମୋର୍ ନାଁ ଲୁଚନା ଶବର।
ହଁ, କାଣା ହେଇଛି?
ଆମ ଶାଶକେ ନେଇଥିନୁ ଆଉ 3 ଦିନ ପରେ ମୋର୍ ହଜବେଣ୍ଡ ଭଲ୍ ନାଇଁ ଲାଗୁଛେ ବାଇଲେ ନା, 1 ବଜା ଠାନୁ ଭଲ୍ ନାଇଁ ଲାଗୁଛେ, ଭଲ୍ ନାଇଁ ଲାଗୁଛେ ବାଇଲେ। ତାପରେ ଟେଷ୍ଟ ମାନେ ବି ହେଇଥିଲେ ନା, ଏନ୍ତା ଭଲ୍ ନାଇଁ ଲାଗୁଛେ ବାଇଲେ ତାରୁ ତାପରେ ଏନ୍ତା କରି 2, 3, 4, 4 ବାଜିଲା ପରେ ଏଡ଼ମିଟ୍ କରିଗନୁ ଆମେ। ଏଡ଼ମିଟ୍ କଲାକେ ଏନ୍ତା କରି ଡକ୍ଟର ମାନେ ଏନ୍ତା କରି
କେନ ଭବାନୀପାଟଣା ମେଡିକାଲ ଆଡମିଟ୍ କଲ?
ହଁ, ହେନେ କାନା। ତାପରେ ଅକ୍ସିଜେନ୍ ଲଗାଲାକେ, ଅକ୍ସିଜେନ୍ ଲଗାଲା ପରେ ତେନକେ ସେମାନେ ବୋଲେ ଯେ ମନେ ଆର୍ ନାକ ଟି ହେଇଯାଉଛେ, ମକେ ନିଶ୍ୱାସ ବି ନେଇ ହଉଛେ ନା ବୋଲନ୍। ତାପରେ ମୁଇଁ ନର୍ସ ଦିଦି ମାନକେ ଡାକି ଗଲେ, ନର୍ସ ଦିଦି ମାନେ ବୋଲନ୍ କେନୁ ଏନ୍ତା କରି ହୁରନ୍ ନେଇ ଆସବାର୍ ନା ହୁରନ୍, ବାରମ୍ବାର ଡାକା ଯେ ଡାକି ଯାଉଛ ବୋଲେ ତାର ହୁରନ୍।
ବାରମ୍ବାର ଡାକି ହଉଛ ବୋଲି କହନ୍, ଲେକିନ ତମକୁ ବେଡ୍ ଗୋଟେ ବି ନାଇଁ ଦେଲେ। ଲାଷ୍ଟ କେ ତମକୁ ବେଡ୍ ଆମର ଚୌକିରେ ବସିକିନା ଅକ୍ସିଜେନ ଦିଆ ହେଇଥିଲା।
ଦିଦି ମାନକେ, ନର୍ସ ଦିଦି ମାନେ କହିଲେ ଯେ ତମେ ଏନ୍ତା ବାହାର ନେଇ ଶୁଅ ବୋଲି କରି ଆମକେ କହିଲେ।
କି ନର୍ସ ମାନେ କହିଲେ ବାହାରେ ଶୁଅ ବୋଲି?
ହଁ, ନର୍ସ ଦିଦି ମାନେ କହିଲେ। ତାପରେ 4 ବଜାନୁ ଆଡ଼ମିଟ୍ କଲାଟା ଦେଖ 11 ବଜଲାକେ ଡକ୍ଟର ମାନେ 11 ବଜାକେ ଦେଖିଲେ। ଡକ୍ଟରକେ କହିଲାକେ ସେମାନେ କହିଲେ ଯେ ଆମେ ନେଇ ପାରୁ ଆରୁ ଆମେ ମେଡ଼ିସିନ୍ ବି ନେଇ ଦେଇପାରୁ ଯେ ତାକର ଖବ୍ ଡ୍ୟାମେଜ୍ ହେଇଯାଇଛେ କିଡ଼ନୀ, ତମେ ବୁର୍ଲାକେ ଏକା ନିଅ ଆର୍ ଡାୟାଲିସିସ୍ କରବ ବୋଲନ୍ ଯେ ଆମେ ନେଇ କରୁ ବୋଲିକରି କହିଲାକେ ତମେ କେନ୍ତା ଗୋଟେ ସାର୍ ଡକ୍ଟର ସାର୍ କହିଲେ ଯେ ତମେ କେନ୍ତା କରି ଡକ୍ଟର ସାର୍କେ ଜବାବ ଦଉଛ, ତମେ ଚୁପ୍ ପଡ଼ବାର୍ କଥା, ଡକ୍ଟର ଯେନ୍ଟା କହୁଛନ୍ ସେଟା ତମେ ହଁ ବୋଲବାର୍ କଥା, ତମେ କେନ୍ତା କରି ଡକ୍ଟର ସାର୍କେ
ତମକୁ ଧମକଉଥିଲେ ଡକ୍ଟର ସହିତ କାଇଁ ବୋଲା ଜବାବ ଦଉଛ
କାଇଁ ଜବାବ ଦଉଛ ବୋଲି କହିଲେ ଯେ ନାଇଁ, ଆମେ ଡାୟାଲିସିସ୍ ନେଇ କରି ବୁର୍ଲାକେ ନେଇ କରି ବୋଲିନୁ ଆମେ।
ଆଚ୍ଛା, ଘରେ କିଏ କିଏ ଅଛନ୍ ଏବେ ବର୍ତ୍ତମାନ?
ଘରେ ଏବେ ମୋ ଛୁଆ ଦୁଇଟା ଅଛନ୍ ଆଉ କେନ୍।
ବୋଲେ କମାନି କରବା ଲୋକ ଘରେ କିଏ ନାଇଁ?
କମାଇ କରବା ଲୋକ ହଁ, ଆଉ ଏଇଟା ମୋର୍ ନଣନ୍ଦ ଆରୁ ମୋର୍।
ସେ ଜଣେ ଥିଲେ? ନା?
ଜୟନ୍ତୀ ଶବର।
କେନ୍ ଗାଁ?
ଭିକାଝରଣ।
ଭିକାଝରଣ। କାଣା ହେଇଥିଲା ମେଡିକାଲ, ଭବାନୀପାଟଣା ମେଡିକାଲରେ କାଣା ହେଇଥିଲା?
ମା କେ ନେଇଥିନୁ ଆଉ ଦାଦା ଖରାପ ହେଇଗଲା, ବେଡ୍ ଗୁଟେ ବି ନେଇ ଦେଇ। ସାର୍ ମ୍ୟାମ୍ ମନକେ କହିଲା କେ ବି ବାହାରେ ରୁହ ବୋଇଲେ, ଆର୍ କହିଲେ ବାହାରେ ବେଡସିଟ୍ ଗୁଟେ ଦେଇଥିଲେ ନା, ଗନ୍ଥା ପଟି ନା ଖାଲି ଶୁଇଲା ଆର୍ ଚେୟାର ନେ ବସିକରି ଅକ୍ସିଜେନ୍ ଲଗା ହେଲା। କିଛି ବି ଖାନା ପିନା ବି, ପାଣି ଟିକେ ବି, ଗରମ ପାଣି ଟିକେ ପିଇବାକେ ବି କିଛି ନେଇ ଦି କି କାଟି ବି ନେଇ କରି, ବାଥରୁମ୍ ବି ଯେ ନେଇ ପାରବାର୍, ପୁରା ନିଶ୍ୱାସ ପୁରା ଛୁଟି ହଉଛେ, ଧୁଁ ଧୁଁ ହେଇ ବସିକି ଉଠି ବି ନେଇ ପାରବାର୍ ସାର୍। କିଛି ବି ଖାନା ପିନା ବି ନେଇ ଦେଇ, ପାଣି ଟିକେ ବି ନେଇ ଦେଇ। ଡକ୍ଟର ମନକେ ଡାକଲେ ବି ଆସବାର୍ ନେଇ। ଦିଦି ମନକେ କହିଲେ ଡାକି ହଉଛ ବାରମ୍ବାର ବୋଲିକରି କହନ୍।
ସେନ ଦିଦି ମାନେ ହେନ୍ତା ହୁଡୁଥିଲେ ତମକୁ?
ହଇ, ଆର୍ ବାହାରେ କାଁ କରି ରହୁଛନ୍ ବୋଲିକରି ସାର୍ କହୁଥିଲେ। ସାର୍ ବାହାରେ ଜାଗା ବି ତ ନେଇ ବାହାରେ। ଦିଦି ମାନେ କହିଲେ ବାହାରେ ରୁହ ବୋଲିକରି କହିଲେ, ହେଲେ ଭିତରେ ଜାଗା ବି ନେଇ, ବେଡ଼୍ ଗୁଟେ ବି ଦେଇନି ସାର୍। ଖୁବ୍ ଗୁଲଗୁଲା। ମୋର୍ ମା ବି କେନ୍ତା ପରିସ୍ଥିତି ଅଛି ସାର୍, ଉଠିକି ବସି ବି ନି ପାରବା କି ନିଜେ ବି ଚାଲିକି କିଛି ବି ପିସାବ କି କିଛି ଯାଇ ପାରବା ନି, କାଇଁ ନି ସାର୍। ମୋର୍ ମା ବି ମରବା ଉପରେ ଅଛି।
ଏଥିର୍ଲାଗି ତମେ କାହାକେ ଦାୟୀ କରୁଛ?
ସାର୍, ଡକ୍ଟର କି ସାର୍।
କାଣା ଆଉ ଆପଣ କାଣା କରସନ୍, ଆପଣଙ୍କ ପରିଚୟ ଟିକେ ଦେଇକି କହିବେ ସାର୍। ସେଦିନ ଘଟଣା କାଣା ହେଇଥିଲା?
ସାର୍, ମୋର୍ ନାଁ ଲକ୍ଷ୍ମଣ ମେହେର। ଆଉ ମୁଇଁ ସୋସିଆଲ ୱାର୍କର ସାର୍, ଭୀମ ଆର୍ମି ଭାରତ ଏକତା ମିଶନ କଳାହାଣ୍ଡିର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛେ।
ସେଦିନ ଆପଣ କାଣା କରୁଥିଲେ ଯେ ଆପଣଙ୍କ ମୋବାଇଲରେ ବୋଧେ ଲାଇଭ୍ଟା ଅପଲୋଡ଼ ହେଇଛି, ସେ ଲାଇଭ୍ ଭିଡ଼ିଓଟା ଯେଉଁଥିରେ କି ଡେଥ୍ ହେଇଛନ୍ତି।
ଆକ୍ଚୁଆଲି ସାର୍, ମୋର୍ ବାପାଙ୍କର ଦେହ ଅସୁସ୍ଥ ଥିଲା, ତ ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିଟ୍ କରିଥିଲୁ ବାପାଙ୍କେ। ତ ସେ ୱାର୍ଡ଼ରେ ଏକା ସେ ଯେନ୍ ଆମର୍ ମୃତ୍ୟୁବରଣ କଲେ, ସେ ଭାଇକେ ସେନ ଆଡ଼ମିଟ୍ କରାହେଇଥିଲା।
ଆଚ୍ଛା, ସେ ଆଡ଼ମିଟ୍ ଥିଲେ ସେନୁ, ସେ ତ ବେଞ୍ଚରେ ବସିଥିଲେ।
ସେନ ମୁଇଁ
ମତେ ସେଦିନ ଘଟଣାଟା ପୁରା ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କହନ୍।
ମୁଇଁ ଯାହା ଦେଖିଛେଁ ଯେ ସେ ଯେନ୍ ପେସେଣ୍ଟ ଆଡ଼ମିଟ୍ ହେଇକରି ଆସିଲେ, ସେ ସମୟରୁ ସେ ତଲେ ଶୋଇଥିଲେ, ଲାଷ୍ଟକେ ଚେୟାରରେ ବସଲେ, ଚେୟାରରେ ବସିକରି ତାଙ୍କେ ଅକ୍ସିଜେନ୍ ଦିଆହେଲା। ଅକ୍ସିଜେନ୍ ଦେଇକରି ସେନ ଅକ୍ସିଜେନ୍ ସଙ୍ଗେ ସେ ଟ୍ରିଟମେଣ୍ଟ ହଉଥିଲେ ଆରୁ ସେ ଟ୍ରିଟମେଣ୍ଟ ସହିତ ସେ ଚେୟାରରେ ଏକା ତାର୍ ମାନେ ମୃତ୍ୟୁବରଣ କରିଛନ୍।
ଆଚ୍ଛା, ତ ଏଡ଼େ ବଡ଼ ଦୁଃଖଦ ଘଟଣା ହେଇଛେ, ତାର ପ୍ରତି ଆପଣ କାଣା କହିବାକେ ଚାହିଁବେ?
ତ ମୁଇଁ ତାର୍ ମାନେ ମୋତେ ବହୁତ ବହୁତ ଦୁଃଖିତ ହେ ସାର୍। ଆଉ ମୁଇଁ ବର୍ତ୍ତମାନ ଆଜି ଯାଇଥିଲେ ବି ତାଙ୍କର ପରିବାରକେ ତାର୍ ମାନେ ସାକ୍ଷାତ କରି, ଆଉ ତାଙ୍କର ପରିବାରନେ ତାଙ୍କର ସ୍ତ୍ରୀ, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍। ମୁଇଁ ଗୋଟେ ଜିନିଷ ପ୍ରଶାସନକେ କହବା ଲାଗି ଚାହୁଁଛେ, ଇନର୍ ଆମର ସିଡିଏମ୍ଓକେ, କଲେକ୍ଟରକେ, ଯେ କଳାହାଣ୍ଡିର ଯେନ୍ ମୁଖ୍ୟ ଚିକିତ୍ସାଳୟ ଅଛେ, ଇ କଳାହାଣ୍ଡିନେ ଡକ୍ଟର ବହୁତ ଅବହେଳା ଅଛନ୍। ତାର୍ ସଙ୍ଗେ ସଙ୍ଗେ ନର୍ସ ମାନେ ବି, ଇ ଦିଦିମାନେ ଏତେ ଭାବରେ କଥା ଲାଗୁଛନ୍, ଗୋଟେ ପେସେଣ୍ଟ ଯଦି ତାଙ୍କେ କାଣା ଅସୁବିଧା ହେଲା ଯିବେ କଥା ହେବାର୍ ଲାଗି ବୋଲେ ବି ତାଙ୍କ ସହିତ ବହୁତ ତାର୍ ମାନେ ପାୱାରଫୁଲରେ କଥା ଲାଗୁଛନ୍, ଟାଉଟରିଆରେ କଥା ଲାଗୁଛନ୍, ଦାଦାଗିରି କରୁଛନ୍। ଇନର୍ ସିକ୍ୟୁରିଟି ଗାର୍ଡ଼ ମାନେ ବି ତାର୍ ମାନେ ବହୁତ ଦାଦାଗିରିରେ କଥା ଲାଗୁଛନ୍। ଇନର୍ ପରିସ୍ଥିତି ବହୁତ ଖରାପ ଅଛି। ଆଉ ଡକ୍ଟର ମୋର୍ ସଙ୍ଗେ ଯାହା ତାର୍ ମାନେ ଘଟିଛେ ଯେ ଡକ୍ଟର ଯେନ୍ଟା ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍, ସେ ମେଡ଼ିସିନ ଗୁଟେ ଦୁଇଟା ମିଲୁଛି, ତାରପରେ ବାକିଟା ଗୋଲ ବୁଲେଇ ଦଉଛନ୍, ଯ କିଣି କରି ନେବ ବୋଲିକରି କହୁଛନ୍। ତାରପରେ ଇନର୍ ଲିଫ୍ଟ ବି ନେଇ ଚାଲବାର୍, କାହିଁ ଦିନ ହେଇଗଲା। ମୁଇଁ ସିଡିଏମ୍ଓ ସାର୍କେ ବି କଲ୍ କରିଥିଲି। ତାରପରେ ଇନର୍ ଚେୟାର ଫେୟାର ବି ତାର ମାନେ ବ୍ୟବସ୍ଥା ଠିକ୍ ନେଇ ନା। ଆପଣମାନେ ଲାଇଭ୍ ଯେନ୍ ମୁଇଁ ଭିଡ଼ିଓ କରିଥିଲି ଦେଖିପାରିଥିବେ। ଆଉ ଅନେକ ଗୁଡ଼ିଏ ସମସ୍ୟା ବି ଅଛି।
ଧନ୍ୟବାଦ ସାର୍। କାଣା କାଣା ଅସୁବିଧା ହେଲା?
ଆଜ୍ଞା, ମୋର୍ ନାଁ ଯୋଗୀ ବଗର୍ତ୍ତି ଆଜ୍ଞା। ମୋର୍ ଗାଁ ହଉଛି ଡୁଡ଼କେଲ, ଗୋଲାମୁଣ୍ଡା ଥାନା, ଗୋଲାମୁଣ୍ଡା ବ୍ଲକ। ସେନୁ ଆମେ ଆସିଛୁଁ। ଆମେ ଆସିକରି ଆଜ୍ଞା ଆମକେ ବେଡ୍ ଗୋଟେ ବି ନି ମିଲବାର ଆଜ୍ଞା, ତଲେ ନେ ମୋର୍ ରୋଗୀକେ ରଖିଛେ। ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା।
ରୋଗୀ କାଣା ଅସୁବିଧା ହେଇଛେ?
ରୋଗୀ ଆଜ୍ଞା ବ୍ଲଡ ସରିଯାଇଛେ ବୋଲଛନ୍, ସୁଗର ବଢ଼ି ଯାଇଛେ ବୋଲଛନ୍।
କେତେ ଦିନ ହେଲା ନା?
2 ଦିନ ହେଲା ଆଜ୍ଞା।
ଆପଣ ତଲେ ଶୋଇଛନ୍? ବେଡ୍
ତଲେ ବେଡ୍ ନାଇଁ ପାଇ ପାରବାର୍। ହଁ।
ଆପଣ କାଣା କହିବାକେ ଚାହିଁବେ ସରକାରକେ?
ସରକାରକେ ଆମେ ଜଣାମୁ ବୋଲଛୁ ଆଜ୍ଞା, କହି ଦେଖୁଛୁ ତ ସରକାର ବି ନେଇ ଦେବାର, ବେଡସିଟ୍ ନେଇ ଦେବାର।
ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଛେ ଓଡ଼ିଶାରେ, କଳାହାଣ୍ଡିରେ ଡବଲ ଇଞ୍ଜିନ୍ ସରକାର ବହୁତ ଉନ୍ନତି କରବା ବୋଲିଥିଲେ, ସେ ବିଷୟରେ ଆପଣ କାଣା କହିବେ?
ତଲେ ନେ ପଡ଼ିଛୁ। ହଇ, ସେ ବିଷୟରେ ତ ସରକାର ଅନୁମତି କରବା ବିନୁ ଆଜ୍ଞା, ତ ଉନ୍ନତି ହେଇଦିନି କରିପାରୁଛନ୍।
ତ ଏଥିର୍ଲାଗି ଦାୟୀ କିଏ?
ହଁ।
ଏଇ ଯେନ୍ ଆପଣଙ୍କୁ ଅସୁବିଧା ହେଇଛେ, ସେଥିର୍ଲାଗି ଦାୟୀ କିଏ? ଆପଣ କାହାକେ ଦାୟୀ ଭାବୁଛନ୍?
ମୁଇଁ ସରକାରକେ ଦାୟୀ ଭାବୁଛେଁ ନା, ଆର୍ କାହାକେ ଦାୟୀ ଭାବବି?
ଜନତା ଜବାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଗରିବର ଜୀବନ କ'ଣ ଏତେ ଶସ୍ତା? କେବେ ମିଳିବ ରୋହିତଙ୍କ ପରିବାରକୁ ନ୍ୟାୟ? କଳାହାଣ୍ଡି ଭବାନୀପାଟଣାରୁ ରଶ୍ମି ରଞ୍ଜନ ସୁନାଙ୍କ ରିପୋର୍ଟ, KWMI।